ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଯାଉଛି ସଚେତନ। ବଢ଼ିଛି ନାରୀ ହିଂସା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପଞ୍ଚାୟତରେ ଚାଲିଛି ଗଣତନ୍ତ୍ର ହରଣ ମସୁଧା। ପୂର୍ବ ନବୀନ ସରକାରଙ୍କ ବିକାଶ ନେଇ ଲୋକଙ୍କୁ କରାଯାଉଛି ଅବଗତ। ତାତିଲେ ବରଗଡ଼ ଚାଷୀ। ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥ ଚାରବଙ୍ଗଳା ଛକରେ କଲେ ରାସ୍ତାରୋକ। ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କୁ ସାମିଲ କରିବା ଦାବିରେ ଆନ୍ଦୋଳନ। ପୁଲିସ ଉଠାଇ ନେବାରୁ ଉତ୍ତେଜନା। ଅଗଷ୍ଟ 25ରୁ ସରିଲାଣି ଚାଷୀ ପଞ୍ଜୀକରଣ, ତଥାପି ବଞ୍ଚିତ ହଜାର ହଜାର ଚାଷୀ। ଚିଲିକାରେ ବିପଦପୂର୍ଣ୍ଣ ନୌକା ଯାତ୍ରା। ବିନା ଲାଇଫ୍ ଜ୍ୟାକେଟ୍ରେ ଜୀବନକୁ ବାଜି ଲଗାଇ ଯାତ୍ରା କଲେ 60 ଛାତ୍ରଛାତ୍ରୀ। ୱାଇଲ୍ଡ ଲାଇଫ୍ ବିଭାଗର ଡଙ୍ଗାରେ ଅବ୍ୟବସ୍ଥା। ପକ୍ଷୀଙ୍କ ସମ୍ପର୍କରେ ଗବେଷଣା କରିବାକୁ ଯାଇଥିଲେ ପିଲା। ପିଲାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେନି ଗାର୍ଡ। ଅଘଟଣ ଘଟିଥିଲେ କିଏ ହୋଇଥାନ୍ତା ଦାୟୀ, ଉଠିଲା ପ୍ରଶ୍ନ। ଦାଉ ସାଧିଲା ଲଗାଣ ବର୍ଷା, ଉଜାଡ଼ି ଦେଲା ସୁନାର ଫସଲ। ଗଜପତି ଜିଲ୍ଲା ମୋହନା, ଉଦୟଗିରି ଓ ନୂଆଗଡ଼ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ। କିପରି ଶୁଝିବେ ଋଣ, ଚିନ୍ତାରେ ଚାଷୀ। ଜିଲ୍ଲା ପ୍ରଶାସନର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ପୁଣି ବଧୂ ହତ୍ୟା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ମଳିକ ସାହିରେ ବଧୂ ହତ୍ୟା ଅଭିଯୋଗ। ଚୋରା ମଦ ବିକ୍ରି କରୁଥିଲେ ଶାଶୁଘର ଲୋକେ। ମଦ ବିକ୍ରି ପାଇଁ ମନା କରିବାରୁ ବୋହୂକୁ ଶାଶୁଘର ଲୋକଙ୍କ ହତ୍ୟା। ଥାନାର ଦ୍ୱାରସ୍ଥ ହେଲେ ବାପଘର ଲୋକେ। ଉଭୟ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପୁଲିସର ତଦନ୍ତ। ଢୋଲ ମହୁରୀ ବାଜାରେ କମ୍ପିଲା ପରିବେଶ। ବାଜାର ତାଳେ ତାଳେ ବରୁଆ କଲେ ଉଦଣ୍ଡ ନୃତ୍ୟ। ସରିଲା ସୁବର୍ଣ୍ଣପୁର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀଙ୍କ ନିଆମଡ଼ା ଯାତ୍ରା। ଜଳନ୍ତା ଅଙ୍ଗାରରେ ଚାଲିଲେ ମାନସିକଧାରୀ। କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିଲା ପୂଜାର୍ଚ୍ଚନା। କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସୁନା ଓ ଚାନ୍ଦିରେ ଝଟକୁଛନ୍ତି ଧନଦାତ୍ରୀ। ସେପଟେ କଣ୍ଟାମାଳର ପଳସାଗରାରେ ଧୁମଧାମରେ ଚାଲିଛି କମଳାଙ୍କ ପୂଜା। ଘଣ୍ଟ ଘଣ୍ଟା ହରିବୋଲରେ କମ୍ପୁଛି ପୂଜା ମଣ୍ଡପ। ସନ୍ଧ୍ୟାରେ ଲୋକଙ୍କ ମନ ମୋହୁଛି ମାରାସୁର ଦରବାର। ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। 9 ତାରିଖ ପର୍ଯ୍ୟନ୍ତ ରହିବ ସକ୍ରିୟ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ସତର୍କ ରହିବାକୁ ପରାମର୍ଶ। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ।